ପ୍ରିୟ ବନ୍ଧୁ, ସମସ୍ତଙ୍କୁ ସୁପ୍ରଭାତ, ପ୍ରଣାମ, ନମସ୍କାର। ଜମି ଏକ, ଚାଷ ଅନେକ, ଫସଲ ଅନେକ। ଜୀବନ ଏକ, ଜନ୍ମ ଅନେକ। ଏହାର ଅର୍ଥ, ଗୋଟିଏ ଚାଷ ଜମିରେ କେଉଁ କେଉଁ ଚାଷ ହେବ ତାହା ଜମିର ମାଲିକ ଉପରେ ନିର୍ଭର କରେ। ସେ ଯାହା ଚାହିଁବ ତାହା ସେ କରିପାରିବ। ଏଥିପାଇଁ ଜମିର ଉତ୍ତମତା ଉପରେ ନିର୍ଭର କରେ। ସେଇ ଜମିରେ କେଉଁ ପ୍ରକାର ଖତ ସାର ଅଛି ତାହାକୁ ଦେଖି ବିଚାର କରାଯାଇଥାଏ। ଏଥିପାଇଁ ସବୁବେଳେ ଉତ୍ତମତାକୁ ବିଚାର କରାଯାଏ। ଠିକ୍ ସେହିପରି ଏହି ଜନ୍ମରେ ଆମେ କ'ଣ କ'ଣ କରୁଛେ, ଉତ୍ତମ କାମ କରୁଛେ, ତାହେଲେ ପରବର୍ତ୍ତୀ ଜୀବନରେ ଉତ୍ତମ ଫଳ ମିଳିବ, ଉତ୍ତମ ଜନ୍ମ ମିଳିବ, ସବୁକିଛି ଉତ୍ତମତାରେ ଭରପୁର ହୋଇଉଠିବ, ଆମର ଜୀବନ ସୁଖମୟ ହୋଇଉଠିବ, ସୁଖମୟ ହୋଇ ଉଠିବ ଆମର ଜୀବନ। ତେଣୁ ପ୍ରିୟ ବନ୍ଧୁ, ସମସ୍ତେ ସୁଗନ୍ଧ ପୁଷ୍ପକୁ ଭଲ ପାଆନ୍ତି। ଯେଉଁ ଫୁଲର ସୁଗନ୍ଧ ନଥାଏ ତାକୁ କେହି ଭଲ ପାଆନ୍ତି ନାହିଁ। ଠିକ୍ ସେହିପରି ପ୍ରତ୍ୟେକ ଦିନ ଅନେକ ପୁଷ୍ପ ଫୁଲ ଗଛରେ ଭରପୁର ହୋଇ ଫୁଲ ଫୁଟିଥାଏ। ଯାହାର ସୁଗନ୍ଧ ବହୁତ ତାକୁ ସମସ୍ତେ ଭଲ ପାଇଥାନ୍ତି। ହରିବୋଲ, ହରିବୋଲ, ହରିବୋଲ।